ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ରେଳ ଷ୍ଟେସନ ସମ୍ମୁଖରେ ଜଣେ ବୃଦ୍ଧଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ବୃଦ୍ଧ ଜଣକ ହେଲେ ରାୟଗଡ଼ା ସହରର ନେହେରୁ ନଗରର ଟି ମାଧବ ରାଓ ବୋଲି ଜଣାପଡ଼ିଛି। ଆଜି ସକାଳୁ ସେ ରାୟଗଡ଼ାଠାରୁ ବିଶାଖାପଟ୍ଟନମ ଯାଉଥିବା ପାସେଞ୍ଜର ଯୋଗେ ପାର୍ବତୀପୁରମ୍ ଯିବା ପାଇଁ ଷ୍ଟେସନକୁ ଯାଇଥିଲେ। ତେବେ ସେ ଷ୍ଟେସନ ଯିବା ପୂର୍ବରୁ ହିଁ ବାହାରେ କୌଣସି କାରଣରୁ ତଳେ ପଡ଼ିଯାଇଥିଲେ। ଏହା ଦେଖିବା ପରେ ଅନ୍ୟ ଜଣେ ଯାତ୍ରୀ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଆମ୍ବୁଲାନ୍ସ ଆସିବା ପରେ ମାଧବ ରାଓ ମୃତ୍ୟୁବରଣ କରିଥିବା ଯୋଗୁଁ ଫେରିଯାଇଥିଲେ। କିଛି ସମୟ ପରେ ମାଧବ ରାଓଙ୍କ ପରିବାରବର୍ଗ ଏହା ଜାଣି ଘଟଣାସ୍ଥଳରେ ପହଞ୍ଚି ଶବକୁ ନିଜ ଘରକୁ ନେଇଥିଲେ। ଏନେଇ ରେଳବାଇ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି।